Hello friends, welcome to Study Ajit. ତ ଫ୍ରେଣ୍ଡସ୍, ଆଜି ଗୋଟିଏ ଅପଡ଼େଟ୍ ଆସିଛି ଆପଣଙ୍କର ଡିଏଲ୍ଇଡି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ତ ପୂର୍ବରୁ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପ୍ରମୋସନ୍ ଉପରେ ଆସିଥିଲା, ମୁଁ ସେମାନଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓ କରିଥିଲି। ତ ସେଠି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି କି ଡିଏଲ୍ଇଡି ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ କ୍ୟାନସେଲ୍ ହେବ ଏବଂ ଅଲ୍ଟରନେଟ୍ ଉପାୟରେ ସେମାନଙ୍କ ରେଜଲ୍ଟ ଡିକ୍ଲେୟାର ହେବ। ସେଇ ମୋ କଥାଟି ଆଜି ସତ ହୋଇଛି। ତ ଆପଣମାନେ ଦେଖିପାରୁଥିବେ ଏଠି ନୋଟିସ୍ରେ। ତ ଏଠି ଆପଣଙ୍କର କୁହାଯାଇଛି କି ଡିଏଲ୍ଇଡି ସେକେଣ୍ଡ ଇୟର୍ ପିଲାମାନଙ୍କ ରେଜଲ୍ଟ ଡିକ୍ଲାରେସନ୍ ଉପରେ ଏସ୍ସିଇଆର୍ଟି ଡାଇରେକ୍ଟର ତରଫକୁ ପାଖକୁ ଚିଠି ଲେଖାଯାଇଛି। ତ ଏଠି କ'ଣ କରାଯାଇଛି ଦେଖନ୍ତୁ। In reference number 2552 in 3/7/2020 on the subject cited above, I am directed to say that government have been pleased to approve your proposal for cancellation of final exam of second year DLED students. ତ ଏଠି ମୁଁ ଆପଣମାନଙ୍କୁ ଲେଟର୍ ନମ୍ବର 2552 ମଧ୍ୟରେ ଆପଣମାନଙ୍କୁ ଜଣାଇଥିଲି। ତେବେ ସେ ନେଇ ଆପଣଙ୍କର ଯେଉଁ 6494 ଜଣ ଷ୍ଟୁଡେଣ୍ଟ ଅଛନ୍ତି ଡିଏଲ୍ଇଡି ସେକେଣ୍ଡ ଇୟର୍ରେ, ତ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବାକୁ ଥିବା ପରୀକ୍ଷାଟି ସେମାନଙ୍କର କ୍ୟାନସେଲ୍ କରାଯିବା ପାଇଁ ଏଠି ନୋଟିସ୍ରେ ଆସିଛି। ତେବେ ଯଦି ସେମାନଙ୍କର କ୍ୟାନସେଲ୍ କରାଯିବ, ତାହେଲେ କ'ଣ କରାଯିବ? ସେମାନଙ୍କୁ ଅଲ୍ଟରନେଟ୍ ଇଭାଲୁଏସନ୍ ମେଥଡ଼ ଅନୁଯାୟୀ ସେମାନଙ୍କର ଇଭାଲୁଏଟିଂ କରାଯିବ। ତ ମେ ବି ସେଠି ଆସାଇନମେଣ୍ଟ ଏବଂ ପ୍ରୋଜେକ୍ଟ ଉପରେ କରାଯାଉ କିମ୍ବା କ୍ଲାସରୁମ୍ ଟେଷ୍ଟ ଯେଉଁ ସେମାନଙ୍କର ହେଇଥିବ, ତ ସେଇ ଟେଷ୍ଟ ଅନୁଯାୟୀ ସେମାନଙ୍କ ରେଜଲ୍ଟ ଡିକ୍ଲେୟାର କରାଯାଇପାରେ। I hope for the best, friends. ଆପଣମାନେ ଖୁବ୍ ଭଲ ନମ୍ବର ରଖନ୍ତୁ, ଏଇଟା ରହିବ ମୋର କାମନା। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଉପରେ ପୁରା ଅପଡ଼େଟ୍ଟି। ତ ଆପଣମାନେ ଯଦି ଏଇଭଳି ଭାବରେ ଏଜୁକେସନ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଥିବା ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ସେଠୁ କ୍ଲିକ୍ କରି ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଲା, କିଛି କ୍ୱେରି ରହିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣାଇ ପାରିବେ କିମ୍ବା ଆପଣମାନଙ୍କର ଏଇ ଅପଡ଼େଟ୍ ଉପରେ କ'ଣ ମତ ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଜୁକେସନ୍ ଅପଡ଼େଟ୍ ଦେଖୁନାହାନ୍ତି, ତାହେଲେ ନିହାତି ଭାବରେ ଏଜୁକେସନ୍ ଅପଡ଼େଟ୍ ଚ୍ୟାନେଲରେ ରେଗୁଲାରଲି ମିଳୁଛି। ପ୍ରତିଦିନ ଶିକ୍ଷା ଜଗତରେ ଘଟୁଥିବା ଘଟଣା ସମ୍ବନ୍ଧରେ ସେପାରେଟ୍ ଡେଡିକେଟେଡ୍ ଭିଡ଼ିଓ ଅପଲୋଡ଼ ହେଉଛି। ଯଦି ଆପଣମାନେ ଦେଖୁନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ପ୍ରତିଦିନ ଏଜୁକେସନ୍ ଅପଡ଼େଟ୍କୁ ଦେଖନ୍ତୁ ଏବଂ ଅପଡ଼େଟ୍ ରୁହନ୍ତୁ ପ୍ରତିଦିନ। ତ ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ ମୋତେ, ପୁଣି ଦେଖା ନେକ୍ସଟ ଅପଡ଼େଟ୍ରେ। ଜୟ ଜଗନ୍ନାଥ।